ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଦ୍ରୌପଦୀ କିଏ? ଥରେ ଘଟଣାଚକ୍ରରେ ପଡ଼ି ଦ୍ୱିତୀୟ ପାଣ୍ଡବ ଭୀମସେନ ମହାରାଜ ଯୁଧିଷ୍ଠିରଙ୍କ କକ୍ଷରେ ପ୍ରବେଶ କଲେ ଏବଂ ଦେଖିଲେ ମହାରାଜ ଯୁଧିଷ୍ଠିର ମା ଦ୍ରୌପଦୀ ମହାରାଣୀଙ୍କର ପାଦ ସେବା କରୁଛନ୍ତି। ଏକଥା ଭୀମସେନଙ୍କୁ ସଠିକ୍ ଲାଗିଲା ନାହିଁ। ସେ ଏଇ କଥାରେ ମର୍ମାହତ ହେଲେ ଏବଂ ଏଇ କଥାକୁ ନେଇ ମା କୁନ୍ତୀଙ୍କୁ ଜଣାଇଲେ। ମା କୁନ୍ତୀ କହିଲେ, ଯୁଧିଷ୍ଠିର ଧର୍ମର ମର୍ମ କ'ଣ ଜାଣନ୍ତି? ସେ ହେଉଛନ୍ତି ଧର୍ମାତ୍ମା, ଧର୍ମନିଷ୍ଠ, ତାଙ୍କ ଦ୍ୱାରା ଭୁଲ ହେଇ ହିଁ ନପାରେ। ଏ ଉତ୍ତରରେ ଭୀମସେନ ସନ୍ତୁଷ୍ଟ ହେଲେ ନାହିଁ। ଏହି ପ୍ରସଙ୍ଗକୁ ନେଇ ସେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ଭଗବାନ ଶ୍ରୀକୃଷ୍ଣ ଭୀମସେନଙ୍କୁ ନିଜର ଯୋଗଶକ୍ତି ବଳରେ ଏକ ଦେବସଭାକୁ ନେଇଗଲେ, ଯେଉଁ ଦେବସଭାରେ ଦ୍ରୌପଦୀ ମହାରାଣୀ ଗୋଟିଏ ହାତରେ ଏକ ପାତ୍ର ଧରିଥାନ୍ତି, ଅନ୍ୟ ହାତରେ ଏକ ଖଡ଼ଗ ଧରିଥାନ୍ତି ଏବଂ ରକ୍ତ ଦିଅ, ରକ୍ତ ଦିଅ ବୋଲି ଚିତ୍କାର କରୁଥାନ୍ତି। ମା ଦ୍ରୌପଦୀ ମହାରାଣୀ ସାକ୍ଷାତ କାଳୀ ସ୍ୱରୂପରେ ଉଭା ହୋଇଥାନ୍ତି। ଏହି ସମୟରେ ସେଠାରେ ଅନ୍ୟ ସମସ୍ତ ଦେବଗଣ ଉପସ୍ଥିତ ହୋଇ ମା ଦ୍ରୌପଦୀ ମହାରାଣୀଙ୍କୁ ହସ୍ତ ଯୋଡ଼ି ମଥାନତ କରି ପ୍ରଣାମ ଜଣାଉଥାନ୍ତି। ଏ କଥା ଦେଖି ଭୀମସେନ କିଛି ବୁଝିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ମା ଦ୍ରୌପଦୀ ମହାରାଣୀ ଜଣେ ସାଧାରଣ ନାରୀ ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ଯୋଗମାୟା, ସେ ହେଉଛନ୍ତି ଅଗ୍ନି ସମ୍ଭୂତା। ଏ କଥା ଯୁଧିଷ୍ଠିର ମହାରାଜ ଜାଣିଥିଲେ। ସେଥିପାଇଁ ସେ ଦ୍ରୌପଦୀ ମହାରାଣୀଙ୍କୁ ଏକ ସାଧାରଣ ନାରୀ ବା ସାଧାରଣ ପତ୍ନୀ ରୂପରେ ଦେଖୁନଥିଲେ। ସେ ଦ୍ରୌପଦୀ ମହାରାଣୀଙ୍କୁ ଜଣେ ଶକ୍ତି ସ୍ୱରୂପା ବା ଦେବୀ ସ୍ୱରୂପା ଜ୍ଞାନ କରି ସମ୍ମାନ ଦେଉଥିଲେ। ଜୟ ଜଗନ୍ନାଥ।